ଦେଖିବା କେତେ ସମୟ ଭିତରେ ଚିକେନ୍ ପକୋଡ଼ା ଖାଇପାରୁଛୁ। ଦେଖି ଖା।
ହଜାର ସମୟ ଭିତରେ।
ହଜାର ସମୟ? ଏତେ ଡେରି ହେବ? ପିଆଜ ଗୁଡ଼ାକ ରହିଯାଉଛି। ସବୁ ଭଲକି ଚୋବେଇ ଖା।
ସେପଟେ ଛଣା ହଉଛି। ସେପଟେ ଛଣା ହଉଥିଲା, ମତେ ଆଣିକି ଦେଲେ।
ସେପଟେ ଛଣା ହେଉଥିଲା, ଏପଟେ ଆଣିକି ଦେଲେ। ଛିଣ୍ଡୁନି?
ସେଦିନ ମୁଁ ଆସିଥିଲି, ମୋତେ ଚିକେନ୍ ଲେଗ୍ ପିସ୍ ଦେଲେ, ଖାଲି ପୋଡ଼ି ଯାଇଥିଲା, ପୋଡ଼ାଳିଆ ମୋତେ ପୁରା ଦେଲେ।
ସେଦିନ ଲେଗ୍ ପିସ୍ଟା ପଡ଼ିଯାଇଥିଲା।
ହୁଁ, ପୋଡ଼ାଳିଆ ମୋତେ ଖାଲି ଦେଲେ।
ଆରେ, ସେଗୁଡ଼ାକ ଯେଉଁ ଭଲେଇ ଖାଉନୁ।
ଗୁଡ଼ାକ।
ସେ ଯେଉଁ ଏଗୁଡ଼ାକ।
ଏଇଟା?
ଚୋବେଇକି, ହଁ।
ଓହୋ।
ଆଉ ଲାଗିଛି ସେଗୁଡ଼ାକ, ଫୋପାଡ଼ି ଦେଉଛୁ। ଭଲେଇ ଚୋବେଇ ଖା।
ଦେଖ, ହେଲା।
ଆଉ ଇଆଡ଼େ ହାଡ଼ଟା ପରା।
ଖାଇପାରୁନି, କଣ୍ଟା ଖୁବି ହେଇଯିବ ଯେ।
ପିଆଜ ଗୁଡ଼ା ଖା, ପିଆଜ ଗୁଡ଼ା।
ପାଟି ଗନ୍ଧେଇବ।
ପିଆଜ ଖାଇଲେ ପାଟି ଗନ୍ଧେଇବ? ପିଆଜଟା ଖାଇଲେ, ଆଇଁଷକୁ ପିଆଜଟା ଖାଇଲେ ଟିକେ ପରିଷ୍କାର ରହିବ, ମାନେ ଭଲ ଲାଗିବ ଟେଷ୍ଟ।
ଖୋଲ।
ହଁ।
ବେଗୁନିଆ ଛକରେ ଗୋଟେ ଚିକେନ ପକୋଡ଼ା ଦୋକାନ ଅଛି। ସେ ମୋ ଜେଜେ ଚିହ୍ନା। ଆଇଁଷ ବାରିରେ ବେଳେବେଳେ ମୁଁ ଯାଏ ସେଠିକି, ଚିକେନ ପକୋଡ଼ା ଖାଏ, ରୋଲ୍ ଖାଏ, ଆସେ। ଜେଜେ ଅଣ୍ଡା ଚପ୍ ଖାଆନ୍ତି।
ଅଣ୍ଡା ଚପ୍ ଖାଆନ୍ତି। ଆଉ ଚିଲି ସସ୍ ଦରକାର? ବେଶୀ ଚିଲି ଖାନା, କାଶ ହବ।
ରାଗ ହବ ମତେ, ଖାଇବିନି।
ଭଲକି ଚୋବେଇ ଖା।
ମାମା କହିଛି ମେଡ଼ିସିନ ନେବାକୁ।
ମେଡ଼ିସିନ ନିଆହବ, ତୋର ବି ମେଡ଼ିସିନ ନିଆହବ।
ଆଣ୍ଟିବାୟୋଟିକ୍ ଆଉ ଆଣ୍ଟିବାୟୋଟିକ୍, ଥଣ୍ଡା ମେଡ଼ିସିନ।
ଟିକେ ଥଣ୍ଡା ମେଡ଼ିସିନ।
ଆଉ ଲଙ୍କା।
କି ଲଙ୍କା?
କଞ୍ଚା ଲଙ୍କା କହିଛି ନବାକୁ।
କଞ୍ଚା ଲଙ୍କା ଆମ ବାରିରେ ହେଇନି।
କଷି।
ସେ ହାଡ଼ ଗୁଡ଼ା ଫୋପାଡ଼ନା।
ତମେ ଖାଇଦବ ଆଉ।
ଗୋଟେ ଫ୍ରିଜଟା ଅଛି, ସେଥିରେ ଥଣ୍ଡା ଅଛି, ପରିବା ଅଛି।
କୋଉଠି?
ସେଇଟା।
ଆଉ ଯୋଉ ଝୁଲୁଛି ତ ପିସ୍ ଗୁଡ଼ାକ? ପିସ୍ ଗୁଡ଼ା ଯୋଉ ଝୁଲୁଛି ତ?
ଆରେ ବୋଉଲ।
କଣ ଥକିଗଲୁ?
କଣଟା?
ହଁ? ଆଜି ରାତିରେ କିଛି ଖାଇବୁନି ବୋଧେ? ଆଉ ଗୋଟେ ରହିଲା, ଲାଷ୍ଟ ଆଉ ଗୋଟେ।
ବୋଧେ 40 ସେକେଣ୍ଡ ଭିତରେ ମୁଁ ଖାଇଦେବି।
40 ସେକେଣ୍ଡ କଣ, 5 ମିନିଟ୍ ହେଇଗଲାଣି।
ଏ।
ଖାଇ ଖାଇ ଏଠି ଶୋଇପଡ଼େ।
ଶୋଇବି କୋଉଠି?
କେତେଟା ବାଜିଲା?
9:30, 9:30 ବାଜିଥିଲା। ମୋର ଘଣ୍ଟାଟା କୁରକୁରିରୁ ମିଳିଥିଲା।
କୁରକୁରିରେ?
ହୁଁ, କୁରକୁରିରେ। ସେ କୁରକୁରିରେ ଘଣ୍ଟା, ଲାଇଟ୍ ସବୁ ମିଳେ। ଗୋଟେ କୁରକୁରି, ଏମିତି ଗୋଟେ କୁରକୁରି, ଲାଇଟ୍ ଜଳିବ ବା ଚାର୍ଜର ପ୍ଲଗ୍ରେ ଗୁନ୍ଥି ଦେଲେ ସେ ଜଳିବ।